ଢିଙ୍କିଆ ଚାରିଦେଶର ବିଗତ ଦିନରେ ହୋଇଥିବା ଉପନିର୍ବାଚନରେ ସ୍ୱାଭିମାନ ମଞ୍ଚକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଆଜି କପ୍ତେଶ୍ୱର ବିଦ୍ୟାଳୟ ଖେଳ ପଡ଼ିଆରେ ମହା ଆଡମ୍ବରରେ ଏକ ଭୋଟର ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଯେକୌଣସି ସଭାରେ ବହୁ ବିଶିଷ୍ଟ ନେତା ମନ୍ତ୍ରୀମାନେ ଯୋଗ ଦେଉଥିବା ବେଳେ ଏଠାରେ କିନ୍ତୁ ଓଲଟା ହୋଇଥିଲା। ସମସ୍ତ ଢିଙ୍କିଆ ଗ୍ରାମ ପଞ୍ଚାୟତର ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ଗୁରୁଜନମାନେ ସଭାର ଅତିଥି ଭାବେ ଦେଖିବାକୁ ମିଳିଥିଲା, ଯାହା ଚର୍ଚ୍ଚାର ପରିସରକୁ ଆସିଥିଲା ଓ ଏହି ସଭାରେ ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ଏକ ରିଲିଫ ପାଣ୍ଠି ଗଠନ କରାଯାଇଛି।
ପ୍ରଥମ କରି ସାରା ଭାରତବର୍ଷରେ ଆମେ ଦେଖାଇ ଦେବାକୁ ଚାହୁଁଛୁ, ଗୋଟା ମାନେ କୃତଜ୍ଞତା ସଭା କେହି ଜିତିଲା ପରେ କରିନାହାନ୍ତି। ତେଣୁ ଆମର ଏଇଠୁ ଯେଉଁ ପରିବର୍ତ୍ତନ ଆରମ୍ଭ କରିଛୁ, ସାରା ଦେଶରେ ଗୋଟା ପରିବର୍ତ୍ତନ ହେବ ବୋଲି ଆମର ଆଶା। ଆଉ ଯେଉଁ ଦୁସ୍ଥ ଅସହାୟ ଲୋକ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆଇନରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଗୋଟା ରିଲିଫ୍ ଫଣ୍ଡ ବି ଆଜି ବ୍ୟବସ୍ଥା କରିଛୁ। ଏଇ ମଡ଼େଲ ସାରା ଭାରତବର୍ଷରେ ଲାଗୁ କେମିତି ହେବ, ଆଉ କେହି ଦୁସ୍ଥ ଅସହାୟ ଲୋକ ଶିକ୍ଷା ଆଇନରୁ ଆଉ ସ୍ୱାସ୍ଥ୍ୟରୁ କେହି ଯେମିତି ବଞ୍ଚିତ ନ ହେବେ, ସେ ପଞ୍ଚାୟତରେ ଆଜି ସମସ୍ତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଦାନ ବି କରୁଛନ୍ତି। ତେଣୁ ଇଏ ଗୋଟେ ଆରମ୍ଭ ହେଲା। ନିଶ୍ଚିନ୍ତ ଭାରତବର୍ଷରେ ଢିଙ୍କିଆ ଗୋଟେ ମଡ଼େଲ ପଞ୍ଚାୟତ ହେବ ମୋର ଆଶା ଆଉ ବିଶ୍ୱାସ।
ଯୋଉ ଦିବ୍ୟାଙ୍ଗମାନଙ୍କୁ ଯୋଉ ଆଜି ଦିଆଯାଇଛି?
ନା, ଆମେ ଦେଖାଇ ଦେବାକୁ ଚାହୁଁଛୁ ସର୍ବନିମ୍ନ ସ୍ତରରେ ଯେଉଁ ଲୋକମାନେ, ସେ ଏଇଠି ଆମର ମୁଖ୍ୟ ଅତିଥି। ମାନେ ଢିଙ୍କିଆ ପଞ୍ଚାୟତରେ ଯେ ସର୍ବନିମ୍ନ ସ୍ତରରେ ଅଛନ୍ତି, ତାଙ୍କୁ କେହି ପଚାରନ୍ତିନି। ସିଏ ଆଜି ଢିଙ୍କିଆ ସ୍ୱାଭିମାନ ମଞ୍ଚ ଯେଉଁ ସଭା ହେଉଥିଲା, କୃତଜ୍ଞତା ସଭା, ସେ ସଭାର ସଭାପତିତ୍ୱ ଅବଲମ୍ବନ କରି ରତ୍ନାକର ସାହୁ, ଯଦି ଆମ ଅଞ୍ଚଳର ସାର୍, ତାଙ୍କୁ ସଭାପତି କରାହେଇଛି।
ଆଉ ଯିଏ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ତାଙ୍କୁ କେମିତି?
ନା, ସିଏ ଜଣେ ସରପଞ୍ଚ, ତାଙ୍କର ଯୋଗ୍ୟତା ହେଉଛି ସେ ସଚୋଟ। ସେ ଜୀବନ ତାଙ୍କର ଚାଲିଛି ପଛେ ସଚୋଟରେ ଟିକେ କଳଙ୍କ ଲାଗିବନି। ସେଇଥିପାଇଁ ତାକୁ ଲୋକ ଭୋଟ ଦେଇଛନ୍ତି, ଶେଷ ପର୍ଯ୍ୟନ୍ତ ସେ ତାକୁ ରଖିବେ।
ଯାହାର ଯାହା ସକ୍ଷମ ଅନୁଯାୟୀ ଦାନ କରିପାରିବେ। ଏହା ପଞ୍ଚାୟତର ଜନସାଧାରଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନର ସୁବ୍ୟବସ୍ଥା ହୋଇପାରିବ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।